କଳାହାଣ୍ଡିରେ ଏଥର କାଣ୍ଟେ କି ଟକ୍କର। ଏହି ଲୋକସଭା କ୍ଷେତ୍ରରେ ଏଥର ଫାଇଟ୍ ତିନି ହେଭିୱେଟ୍ ବସନ୍ତ ପଣ୍ଡା, ଭକ୍ତ ଦାସ ଓ ପୁଷ୍ପେନ୍ଦ୍ର ସିଂଦେବଙ୍କ ମଧ୍ୟରେ। ସପ୍ତାହେ ପରେ ଭୋଟ ହେବାକୁ ଯାଉଥିବା କଳାହାଣ୍ଡିରେ ଏବେ ବେଶ୍ ଗରମ ରହିଛି ରାଜନୈତିକ ବାତାବରଣ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବାନୀପାଟଣାରେ ରାଲି କରି ପଦ୍ମର ପୂର୍ବ ଗୌରବ ଫେରାଇ ଆଣିବାକୁ ଦମ୍ ଲଗାଇଛନ୍ତି। ବିଜେପି ଟିକେଟ୍ରେ ପ୍ରଥମ ଥର ଲାଗି କଳାହାଣ୍ଡି ସିଟ୍ରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା। ନୂଆପଡ଼ା ବାସିନ୍ଦା ବସନ୍ତଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ପାଞ୍ଚ ବିଧାନସଭା କ୍ଷେତ୍ର ଆସୁଥିବା କଳାହାଣ୍ଡି ଜିଲ୍ଲାର ସବୁ ଅଞ୍ଚଳକୁ ଟଚ୍ କରିବା।
ସବକେ ସାଥ ସବକେ ବିକାଶର ପରିକଳ୍ପନାକୁ ସାକାର କରିବା ପାଇଁ କଳାହାଣ୍ଡିବାସୀ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଆବାଳ ବୃଦ୍ଧ ବନିତା, ମା ଭଉଣୀ, ଜୁଆନ ସିଆନ, ବିଦ୍ୱାନ କିଷାନ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ପ୍ରଦାନ କରିବେ।
କଳାହାଣ୍ଡି ଲୋକସଭା ଆସନକୁ ପୂର୍ବରୁ ଏକାଧିକ ଥର ହାତେଇଥିବା ଦଳର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଭକ୍ତ ଦାସଙ୍କୁ ଏଥର ପୁଣି ମଇଦାନକୁ ଓହ୍ଲାଇଛି କଂଗ୍ରେସ। କଳାହାଣ୍ଡି ରାଜନୀତିକୁ ଅତି ନିକଟରୁ ପରଖିଥିବା ଏହି ପୁରୁଖା ରାଜନେତାଙ୍କ ପାଖରେ ନିର୍ବାଚନ ଜିତିବାର ସବୁ ଷ୍ଟ୍ରାଟେଜି ରହିଛି। ତେବେ ପୁଅ ସାଗର ଦାସ ଭବାନୀପାଟଣା ବିଧାନସଭା ଆସନରୁ ଟିକେଟ୍ ପାଇବା ପରେ ଦଳ ଭିତରେ ଥିବା ଅସନ୍ତୋଷ ତାଙ୍କୁ ଅଡୁଆରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି।
ବିଗତ 5 ବର୍ଷରେ ଲୋକପ୍ରତିନିଧିମାନଙ୍କର ସ୍ଥାଣୁତ୍ୱ ଦେଖି ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି ଯେ ଏଥର ସେମାନେ ଆମକୁ ଭୋଟ ଦେବେ। ମୋର କାର୍ଯ୍ୟକଳାପ ଦେଖି ଆସିଛନ୍ତି ଏବଂ ନିଷ୍ପତ୍ତି କରିସାରିଛନ୍ତି ଭଳିଆ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି।
ଗତ ନିର୍ବାଚନରେ ଅର୍କକେଶରୀ ଦେଓଙ୍କୁ ପ୍ରାର୍ଥୀ କରି କଳାହାଣ୍ଡି ଲୋକସଭା ଆସନ ଦଖଲ କରିଥିଲା ବିଜେଡି। ଏଥର କିନ୍ତୁ ପ୍ରାର୍ଥୀ ବଦଳାଇ ଧର୍ମଗଡ଼ର ତିନିଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେବଙ୍କୁ ଭରସା କରିଛନ୍ତି ନବୀନ। ପୁଷ୍ପେନ୍ଦ୍ରଙ୍କ ପ୍ଲସ୍ ପଏଣ୍ଟ ହେଲା, ସେ କଳାହାଣ୍ଡି ଜିଲ୍ଲାର ବିଜେଡି ସଭାପତି ସହ ନୂଆପଡ଼ାର ପର୍ଯ୍ୟବେକ୍ଷକ ଭାବେ କାମ କରିଛନ୍ତି। ତେଣୁ ଭକ୍ତ ଓ ବସନ୍ତଙ୍କୁ ପୁଷ୍ପେନ୍ଦ୍ର କଡ଼ା ଟକ୍କର ଦେବେ ବୋଲି କୁହାଯାଉଛି।
ଆମର ଗୋଟିଏ ମାତ୍ର ଷ୍ଟାର, ଆମର ହିରୋ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାରା ଜିଲ୍ଲା, ଦୁଇଟି ଯାକ ଜିଲ୍ଲାରେ ନବୀନ ବାବୁଙ୍କ ଲହର ଅଛି। ନବୀନ ବାବୁଙ୍କ ଲୋକ ବିଶ୍ୱାସ କରୁଛନ୍ତି, ତାଙ୍କ ପ୍ରତି ଆସ୍ଥା ଅଛି, ତାଙ୍କୁ ହିଁ ଲୋକ ଆଶୀର୍ବାଦ କରିବେ।
କଳାହାଣ୍ଡି ଲୋକସଭା କ୍ଷେତ୍ରର ମୁଖ୍ୟ ମୁଦ୍ଦା ହେଉଛି ଧାନର ଅଭାବୀ ବିକ୍ରି, ଜଳସେଚନ ଓ ଦାଦନ ସମସ୍ୟା। ସେହିପରି ରେଳୱାଗନ କାରଖାନା ଜିଲ୍ଲାରେ ନ ହେବା ବି ନିର୍ବାଚନୀ ଇସ୍ୟୁ ହୋଇପାରେ। ଏସବୁ ଭିତରେ ଆସନ୍ତା 11 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟରେ ମନପସନ୍ଦର ପ୍ରାର୍ଥୀ ବାଛିବାକୁ ଯାଉଛନ୍ତି ଭୋଟର। ଭବାନୀପାଟଣାରୁ ରାଜକୁମାର ସିଂଦେବଙ୍କ ରିପୋର୍ଟ, ଓଟିଭି।